ହେଉଛି ଫୁଲ୍ ବରମୁଣ୍ଡା।
ତାପରେ ଏଠି ସିଂହର ମୁହଁ ମ୍ୟାନୁଆଲି ହଲା ହେଉଛି। ଆର ବର୍ଷ ଆକ୍ଚୁଆଲି ବମିଖାଲରେ ଚୋରି ଫୋରି ହେଉଥିଲା ବୋଲି ସେଠି ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ ଦେଖିବା ବନ୍ଦ ହେଇଛି ନା ନାହିଁ। ଏ ଦାନ୍ତ ଫାନ୍ତ ତାର ବାହାରିଛି, ନାଲିଆ ନାଲିଆ ପାଟି ହେଇଛି ତୋ ଭଳିଆ ତ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଦଶହରା ସରିବାର ଆସିକି 5ରୁ 7 ଦିନ ହେଇସାରିଲାଣି, କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ଯେଉଁ ଦଶହରା ବୁଲାବୁଲି, ଯେଉଁ ମେଢ଼ ବୁଲାବୁଲିର ଭିଡ଼ିଓଟା ଦେଖିଲି, ଏଡ଼ିଟ୍ କରିବାକୁ ବସିଲି, ଦେଖିଲା ଆସିକି ନା ତ ମୋ ଭିଡ଼ିଓରେ ଇଣ୍ଟ୍ରୋ ଅଛି ନା ହିଁ ଆଉଟ୍ରୋ। ତ କ'ଣ କରିବା, ମୋର ବୋଧହୁଏ ସେତେବେଳେ ମନେ ନଥିଲା କରିବାକୁ। ଆମେ ଡାଇରେକ୍ଟ ବୁଲିବାକୁ ପଳେଇଥିଲୁ। ଆକ୍ଚୁଆଲି ଯାଇଥିଲୁ ଆମେ ରାତି 2ଟାରେ। ତେଣୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ତ ଲାଗିବ ନିହାତି, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଯାଇଥିଲୁ ବରମୁଣ୍ଡା, ତ ସେଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ମୁଁ ଆକ୍ଚୁଆଲି କେତେବେଳେ ଏତେ ଭିଡ଼ରେ ଭିଡ଼ିଓ ନ କରିଥିବା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା।
ଏଇଟା ହେଉଛି ଫୁଲ୍ ବରମୁଣ୍ଡା। ତାପରେ ଯିବା ନୟାପଲ୍ଲୀ। ଏତେ ବଡ଼ ହେଇନି, ପୂର୍ବ ଅପେକ୍ଷା ଟିକେ ଛୋଟ ଜଣାପଡ଼ୁଛି ନା।
ସୋ ପ୍ରଥମେ ଟିକେ ଅନକମ୍ଫର୍ଟେବଲ୍ ଯୋଗୁଁ ଯଦି କିଛି ଭୁଲ ହେଇଯାଇଥାଏ ତ ପ୍ଲିଜ୍ କ୍ଷମା କରିଦେବେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଫୁଲ୍। ଆମେ ଏବେ ବରମୁଣ୍ଡାରୁ ବାହାରି ଯାଇଥିଲୁ ନୟାପଲ୍ଲୀକୁ। ବର୍ତ୍ତମାନ ଆସି ଟାଇମ୍ 2:30 ପାଖାପାଖି ହେଲାଣି।
ଏଇଟା କିନ୍ତୁ ବଢ଼ିଆ ହେଇଛି, ଯେଉଁ ତାର କଣ୍ଢେଇ ହେରିକା ସବୁ ହେଇକି ହେଇଛି। ୟା ଥେମ୍ଟା ଏଥରକ ସବୁଠୁ ମାନେ ମୋତେ ଭଲ ଲାଗୁଛି, କାହିଁକିନା ଯେଉଁ କଣ୍ଢେଇ ହେରିକା ହେଇକି ହେଇଛି। ତାପରେ ଏଠି ସିଂହର ମୁହଁ ମ୍ୟାନୁଆଲି ହଲା ହେଉଛି, ହଁ ନା ନାଇଁ? ମ୍ୟାନୁଆଲି ହଲା ହେଉଛି ସିଂହର ମୁହଁ ସେଠି। ଏଠି ପିଠା ଖାଇବା ପାଇଁ ଗଲେଣି ଆଈ ଆଉ ମାମୁଁ। ଏବେ ଭିତରକୁ ଯିବା। କ'ଣ କଣ୍ଢେଇ ଏଇଟା କ'ଣ ମାଟିରେ ତିଆରି ଏଗୁଡ଼ା ସବୁ ନା? ନାଇଁ, ଏଇଟା ୟାର ଇଏ ଥେମ୍ଟା ଭଲ ଲାଗୁଛି ବି। କାଇଁ କୁଲା, ଛୋଟ କୁଲା।
ମୁଁ ଆଜି ନେଇପାରିଲିନି, ହେଲେ ଆରଥରକ ଆସିଲେ କରିଦେବି।
ଭିତରକୁ ଯିବୁ। ସେ ଭାଇ ବହୁତ ସପୋର୍ଟିଭ ଥିଲେ ନା ରେ, ଭିତରକୁ ବି ଛାଡ଼ୁନଥିଲେ ସେ, ଫଟୋ ଉଠାଇବାକୁ ଭିତରକୁ ବି ଛାଡ଼ୁଥିଲେ। ଏଇଟା କୋଉ ଷ୍ଟାଡିୟମ କହିଲୁ? ହଁ, ଏ ଦେଖିପାରୁନ, ଏଠି ଅଛି ଚିତ୍ର। ଏଇଟା ବ୍ୟାଡମିଣ୍ଟନ ଷ୍ଟାଡିୟମଟା।
ନୟାପଲ୍ଲୀରେ ମେଢ଼ ଦେଖି ସାରିବା ପରେ ଆମେ ଆସିଥିଲୁ ରସୁଲଗଡ଼, ଆଉ ଏଠି ଏତେ ଭିଡ଼ ହୋଇଥିବ ବୋଲି ଆମେ ଏକ୍ସପେକ୍ଟ ବି କରିନଥିଲୁ।
ଏବେ ଆସିକି ରସୁଲଗଡ଼ରେ ପହଞ୍ଚିଲୁ, ଆଉ ୟା ପରେ ଯିବୁ ବମିଖାଲ। ବମିଖାଲ, ହଁ, ବମିଖାଲ ଯିବୁ। ଆଉ ଏଇଠିକି ମୁଁ ଆସିଥିଲି ଫାଷ୍ଟ ଯେତେବେଳେ, ସେତେବେଳେ ଆସିକି ପୁରା କମ୍ପ୍ଲିଟ୍ ହେଇନଥିଲା, ଅଧା ଅଧା ଥିଲା। ଏଣ୍ଟ୍ରାନ୍ସ ପୁରା ଡେକୋରେସନ୍ ଭଲ ହେଇଛି। ଭଲ ହେଇଛି ନା ଡେକୋରେସନ୍? ମାମୁଁଙ୍କ ପାଖକୁ ଚାଲୁନୁ ସେଠିକି, ଏଠି ଆଗରେ ସେଇଠି ରାଇଟ୍ରେ। ରାତିରେ ଗୋଟେ ଜିନିଷ ଅଛି ଯେ ଗହଳି କମ୍, ହଁ ନା ନାଇଁ? ଏଠି କିନ୍ତୁ ଆସିକି 2ଟା ରାତି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଅଛି। 3ଟା ରାତି ହେଲାଣି, ଜିନିଷପତ୍ର ଯାହା ଖୋଲା ଅଛି। ଆଇ କଣ ମୁରୁଜ ନେବା କହୁଥିଲା ପରା। ରାତିରେ କିନ୍ତୁ ଭିଡ଼ ପୁରାପୁରି କମ୍, ଟୋଟାଲି ଗହଳି ନାହିଁ, ଆରାମସେ ଦେଖିବ। ବର୍ତ୍ତମାନ ଆସି 3ଟା ରାତି ହେଲାଣି, ତଥାପି ହେଲେ ଅଧିକ ଭିଡ଼ ଅଛି। କିନ୍ତୁ ଏଠି ମୀନା ବଜାର କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଅଛି। ଆକ୍ଚୁଆଲି ଏଇଟା ବଡ଼ ଜାଗାଟା ନା, ବହୁତ ବଡ଼ ପଡ଼ିଆଟା। କିନ୍ତୁ ସେପଟେ ଯେଉଁ ଦୋଳି ହେରିକା ପଡ଼ିଛି, ସେ ଦୋଳି ଫୋଳି ସବୁ ବନ୍ଦ ହେଇଗଲାଣି ଏବେ, ଆମେ ଆସିଲା ବେଳେ ଦେଖୁଥିଲୁ।
ଲଭଲି, ଲଭଲି, କ'ଣ ଖାଇଲୁ?
କଟଲେଟ୍ ଖାଇଲି, ଆଉ ଗୋଟେ ମଗେଇଛି, ଆଉ ଗୋଟେ ଖାଇବି।
ଆହୁରି ଖାଇବୁ କଟଲେଟ୍?
ମୁଁ ଗୋଟେ ଖାଇବି।
ହଁ, ଗୋଟେ ଖାଇବୁ? ହଉ, ଖାଇସାରିଲା ପରେ ଯିବା ୟା ପରେ ବମିଖାଲ ନା? ସୁଇଟ୍ କର୍ଣ୍ଣଟା ସୁଇଟ୍ ଲାଗୁଛି ଟି? ହଁ ନା ନାଇଁ? ଏଠୁ ଗଲା ପରେ ଯିବୁ ବମିଖାଲ। ଆର ବର୍ଷ ଆକ୍ଚୁଆଲି ବମିଖାଲରେ ଚୋରି ଫୋରି ହଉଥିଲା ବୋଲି ସେଠି ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ ଦେଖିବା ବନ୍ଦ ହେଇଛି ନା ନାହିଁ। ଯିବା, ତାପରେ ଝାରପଡ଼ା ଏମିତି ସବୁ ଅଛି, ଆଉ ତାର ଷ୍ଟେସନ ବଜାର ବୁଲିକି ଯିବା। ଏବେ ରସୁଲଗଡ଼ରୁ ବାହାରିଲୁ, ବର୍ତ୍ତମାନ 3:15 ହେଲାଣି। ଏ ଲଭଲି, ଆସେ। ଏବେ ବମିଖାଲ ଯିବୁ। ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ। ଦେଖନ୍ତୁ ପଛଆଡ଼େ ଏଠି ପୁରା ରାମ ମନ୍ଦିର ଥିମ୍ରେ ହେଇଛି। ଆଉ ଚାଲନ୍ତୁ ଯିବା ବମିଖାଲ, ବମିଖାଲରେ ଦେଖିବା କ'ଣ କେମିତି ହେଇଛି।
ଆମେ ଏବେ ରସୁଲଗଡ଼ରୁ ବାହାରି ଆସି ବମିଖାଲ ରାସ୍ତାରେ ପହଞ୍ଚି ଯାଇଥିଲୁ।
ଲାଇଟ୍ ଫାଇଟ୍ ଆରଥରକ ବନ୍ଦ ହେଇଯାଇଥିଲା, ଏଥର ଜଳୁଛି ନା?
ଆଜି ଦଶହରାର ରାତି ହେଇଥିବାରୁ କାଲି ହେଉଛି ଭସାଣି, ଆଉ ସମସ୍ତେ ଭସାଣି ପାଇଁ ବାହାରି ଯିବା ହେତୁ 4ଟା ରାତି ପରେ ସମସ୍ତ ମେଢ଼ ବନ୍ଦ ହେଇଯାଇଥାଏ। ଆମେ ଏବେ ଆସି ପହଞ୍ଚିଗଲୁ ବମିଖାଲରେ।
ଏଇଟା ଏଇଠି ରଖିଦବା ନା? ଇଏ ବି ପୁରା ବଡ଼ ହେଇଛି ହାଇଟ୍ ବମିଖାଲ। ସେଠି ଆଉ ଗୋଟେ ସିଂହ ବି ଅଛି। ସେଟା ଭାଲୁଟା ଟି
ସିଂହ ଏଇଟା।
ସିଂହ?
ଗାଇସ୍, ମୋର ଅନ୍ଧ, ଗାଇସ୍, ଅନ୍ଧ ହେଇଗଲାଣି।
ହଁ। ଗାଇସ୍, ଗାଇସ୍ କଣ?
ଲାୟନ ଗାଇସ୍।
ଏବେ ଆସିକି ବମିଖାଲରେ ପହଞ୍ଚିଲୁ। ଆଉ ଏଠି ବି ବଢିଆ ହେଇଛି, ମାନେ ବଢିଆ ହେଇଛି। ମୁଁ ଦେଖଉଛି ଆପଣଙ୍କୁ। ହାଇଟ୍ ବି ଅଛି ଭଲ। ସବୁ ବର୍ଷ ତ ଏଠି ଏମିତି ବି ହୁଏ, କିନ୍ତୁ ଆର ବର୍ଷ ଏଇ ଟାଇମକୁ ବନ୍ଦ ହେଇଯାଇଥିଲା, ଆମେ ଆସିଥିଲୁ ଯେ।
ଆପଣଙ୍କୁ ମାନେ ଆନିମଲ୍ସ ଦେଖିବାର ଅଛି, ଏଠିକୁ ପଳେଇ ଆସନ୍ତୁ।
ହଁ
ଲାୟନ ଏପଟେ, ପିକକ୍ ସେପଟେ, ହର୍ସ।
ହଁ, ଆଉ କଣ?
ଆଉ କଣ? ଆଉ ଦେଖିବା ପଛରେ ଭିତରେ।
ଓ, ଭିତରେ ଆଉ କଣଟା ଥିବ ଯେ? ଦିଅଙ୍କ ମୂର୍ତ୍ତି ତ ରହନ୍ତାନି କି? ଓହୋ, ଏଠି ପୁରା ବଢିଆ ହେଇଛି ଡେକୋରେସନ। ଭିତରଟା ୟାର ପୁରା ବଢିଆ ହେଇଛି। ଭିତରଟା ପୁରା ପୁରି ମସ୍ତ ଲାଗୁଛି। କାଚ ଡେକୋରେସନ, କାଚ ଖାଲି ପୁରା ବଢିଆ ଦେଖାଯାଉଛି ଏଇଟା ନା? କାଚ ଗୁରାକ ଖାଲି ତ। ଏଇଟା ଅଛି, ଏଇଟା ବି ସେ କାଚ। ଏଇଟା ତ କାଚଟା।
ବାହାର କରିକି ଦେଖିବା।
ହଁ, ସେଗୁଡାକ। ଆଉ ଇଏ ହଉଛନ୍ତି ଦୁର୍ଗା ମାତା, ଝାରପଡ଼ା ଦୁର୍ଗା ପୂଜା ସମିତି। ଆରଥରକ ଏଇ ରାସ୍ତାରେ ପୁରା ଭିଡ, ଏଇଠି ଗାଡି ରଖିକି ଚାଲି ଚାଲି ଯାଇଥିଲେ। ହଁ ହଁ ହଁ, ତୋ ମୁହଁ ଗ୍ରୀନ ଦେଖାଯାଉଛି।
ଖୋଲା ଲାଗୁଛି। ଲାଇଟ୍ ସେଠି ମୁହଁ,
ଦେଖିଲୁ, ତା ମୁହଁ ଗ୍ରୀନ ଦେଖାଯାଉନି?
ଲାଇଟ୍ ସେଠି, ତମ ମୁହଁ ଗ୍ରୀନ।
ଆରଥର ଆମେ ନୁହଁ ସେ ଗେଟ୍ ମୁହଁରୁ ଚାଲି ଚାଲି ଆସିଥିଲୁ। ଏପର୍ଯ୍ୟନ୍ତ ଯେତିକି ଜାଗା ଆସିଲୁଣି ସବୁଠୁ ଅଧିକ ଭିଡ ଏଇଗୋଟା। ଗହଳି ଫଳି ସବୁ ଅଧିକ ଅଛି। ଆସି 4ଟା ରାତି ହେଲାଣି, କିଏ ଭାବି ପାରିବ 4ଟା ରାତି ହେଲାଣି ବୋଲି?
ନା, ଖୋଲା ଅଛି।
ନାଇଁ, ଏଇଟା ବନ୍ଦ ହେଇଗଲାଣି ବୋଧେ, ଭିତରେ ଗେଟ୍ ଦିଆ ହେଇଗଲା ଭଳିଆ ଦେଖାଯାଉଛି। ଆରେ ଲୋକ ଯାଉଛନ୍ତି ଯେ, ଭିତର ଦେଖେ ବନ୍ଦ ହେଇଗଲା ଭଳିଆ ଦେଖାଯାଉନି, ପହଡ଼ ପଡ଼ିଲା ଭଳିଆ। ପୁରା ପୁରି ଧଳା।
ସି ହର୍ସ ସେଟା, ସି ହର୍ସ ତା ପାଖରେ
ଓହୋ, ମରମେଡ, ମରମେଡ। ଓହୋ
ମରମେଡ ସେଟା ନୁହଁ, ସେଟା ସି
ହଁ, ତାପରେ ଫିସ୍, ତାପରେ ମରମେଡ। ମରମେଡଟା ଅଛି ଭାଇ ଏଇଠି, ହ୍ୱାଇଟ୍ କଲରର। ବନ୍ଦ ହେଇଗଲାଣି। ଭିତରେ ଡେକୋରେସନ ବି କିଛି ଜଣା ପଡୁନି, ଲାଇଟ୍ ଫାଇଟ୍ ନାଇଁ ଜଣା ପଡୁଛି।
ସି ହର୍ସ ନା।
ରୋହିନା ଭାକୁର, ସାର୍କ ମାଛ। ହଁ, ସେଟା ସାର୍କ ସେଇଟା।
ମରମେଡ ଭୂତୁଣୀ ଭଳିଆ ଦେଖାଯାଉଛି।
ହଁ, ଆଜି ତ ଲାଷ୍ଟ ଡେ, କାଲିଠୁ ସବୁ ଲାଇଟ୍ ଫାଇଟ୍ ସବୁ ଅଫ୍ ହବ ଆଉ।
ଆପଣଙ୍କୁ ସେ ଦଶହରା ବକ୍ସିସ୍ ଦେବି, ହେଲେ ମୁଁ ଦେଇଦଉଛି, ନିଅନ୍ତୁ। ହ୍ୟାଲୋ।
ଭୂତ ଏଇଟା ହେଉଛି ଆମର, ଏଇଟା ବି ବନ୍ଦ ଅଛି କିନ୍ତୁ ଦେଖା ଲକ୍ଷ୍ମୀ ସାଗର ନା। ଏଇଟା ହେଉଛି କ'ଣ? ଏଇଟା କୋଉଠା?
ଏଇଟା ଷ୍ଟେସନ ବଜାର।
ଷ୍ଟେସନ ବଜାର।
ଷ୍ଟେସନ ବଜାର।
ଏଠି ପୁରା ବଢିଆ ହେଇଛି ଗୁମ୍ଫା, ମାନେ ଯୋଉ କଣ ଏଇଟା ଶିଳା ଫିଳା ଯୋଉ ତିଆରି ହେଇଛି ସେଇ ଟାଇପର। ରାମ ଏମିତି କଣ?
ଏଇଠି ଉପରେ।
ଓହୋ। ଓ, ଏଇଟା ତ ମନ୍ଦିରଟା ଆମର।
ଏଇଟା ମନ୍ଦିର, ହଁ, ସେଠି।
ଏଇଟା ମନ୍ଦିରଟା ବା। ହଁ, ଏଟା କ'ଣ ବନ୍ଦ ହେଇଗଲାଣି ନା କ'ଣ କେଜାଣି, ଲାଇଟ୍ ଫାଇଟ୍ କିଛି ଜଳୁନି ଆଉ।
ସେପର ମାନେ ମୁହଁ ସେପର ହେଇଛି।
ଯାଉଛନ୍ତି ପୁରାପୁରି ପଥର ନା, ପଥର ମାନେ ଟାଇପର କରାହେଇଛି ଆଉ ଫେସ୍।
ହଁ, ଫେସ୍।
ଭିତରେ ଥିବ ବୋଧେ ଠିକ। ହଁ ତ, ଭିତରେ ଜଳୁଛି। ଗଛ ଶୁଖିଲା ପତ୍ରରେ ଉପର ଗୁରା ସବୁ କରାହେଇଛି।
ଆଉ ଜଣେ ତୋଳିକି ମାନେ ସଫା କରିଦବ।
ଲାଇଟ୍ ହେରିକା ସବୁ ବନ୍ଦ ହେଇଯାଇଛି, କିନ୍ତୁ ଭିତରେ ପୁରା ଘର ଫର ସବୁ ହେଇଛି। ଲବୁ ଦେଖିକି ନହେଲେ ଗାଧେଇକି ଯିବୁ ଏକାଳକେ, ଆଉ ସକାଳେ ଗାଧେଇ ପାରିବୁନି। ଏ ବା, ସବୁ ପୁରା ଘର କରିଦେଇଛନ୍ତି। ଏଇଟା କ'ଣ? ନକ୍ 100 ମାର୍କେଟ ଏଣ୍ଟ୍ରି, ଡାଇରେକ୍ଟ ଏକ୍ଜିଟ୍ ସେପଟେ। ଏଇଟା ପୁରା ବନ୍ଦ କରିଦେଇଛନ୍ତି କିନ୍ତୁ ନା। ଲଭଲି, କ'ଣ କରିବା, ବନ୍ଦ ତ କରିଦେଇଛନ୍ତି।
ଏବେ ଖାଲି ମୁହଁଟା, ତାଙ୍କର ମୁହଁଟା ଟିକେ ଦେଖାହେଲା, ତାକୁ ହିଁ କରିକି ପଳେଇ।
ହଁ, ଖାଲି ମୁହଁଟା ଦେଖାହେଲା ଆଉ। ହଉ, ତୋ ମାମା ପାଇଁ କ'ଣ ନବା ପରା? ଏଇଟା ଲାଷ୍ଟ ତ ହନି ତାର ଘରକୁ।
ନାଇଁ।
ଆଉ ଗୋଟେ ଯିବା। ସବୁ ବନ୍ଦ ହେଇସାରିଲାଣି ବର୍ତ୍ତମାନ, ଆଉ କିଛି ଲାଭ ନାହିଁ ଯାଇକି।
କି ବୁଲିକି ପଳେଇ ଆସିବା ଟାଇମ୍।
ଏଇଟା ୟୁନିଟ୍ ୱାନ୍ରେ ବୋଧେ, ୟୁନିଟ୍ ୱାନ୍ରେ ତ ଦୁର୍ଗା ମେଢ଼ ନୁହଁ ବୋଧେ, ଦୁର୍ଗା ମେଢ଼।
କ୍ରାଉନ୍ କରାହେଇଛି ଆଉ ମକୁଟଟା ଆଉ।
ହଁ, ମାନେ ପୁରାପୁରି ଗୋଟେ ମକୁଟଟା ତ ଥୁଆ ହେଇଛି ଆଉ। ଏଇଟା ବନ୍ଦ ହେଇଗଲାଣି କିନ୍ତୁ।
ଆଉ ତୋର ମୁଣ୍ଡ।
ଏଇଟା ବନ୍ଦ ହେଇଗଲାଣି, ପହଡ଼ ପଡ଼ିଯାଇଛି। ଶିବ ପାର୍ବତୀଙ୍କ ମୂର୍ତ୍ତି ନା? ହଉ ଚାଲ ଯିବା ଏବେ।
ବୋଧେ ଏଇଟା ଲାଷ୍ଟ।
ଲାଷ୍ଟ ଏଇଟା। ଆଉ ଲଭଲି, ଆଉ ବୁଲିବା ନା କ'ଣ?
ଦେଖିବା ଆଉ।
ଆହୁରି ଦେଖିବୁ? ତୋ ମନ ଶାନ୍ତି ହେଲାନି ଏତିକିରେ?
ମାନେ ଦୂରରୁ ହିଁ ଦେଖିଦେବା ଆଉ।
ଇଏ ଯଦି ଶୋଇଥାନ୍ତା ଆଣିକି ଆସିନଥାନ୍ତେ।
ଏବେ ଆମର ସବୁ ବୁଲାବୁଲି ଶେଷ ହୋଇଯାଇଥିଲା ଆଉ ଟାଇମ୍ ମଧ୍ୟ ହୋଇଯାଇଥିଲା 4ଟା ପ୍ଲସ୍, ସେଥିପାଇଁ ଆମେ ଘରକୁ ଆସିଯାଇଥିଲୁ।
ଏଠି ଆମ ଘର ପାଖ ଇଏ ନା, ଇଏ ଖୋଲା ଅଛି? ନାଇଁ, ଇଏ ବି ବନ୍ଦ ହେଇସାରିଲାଣି।
ଗାଡ଼ି ସବୁ ଲାଇଟ୍ ଫାଇଟ୍ ଖୋଲା ହେଇଗଲାଣି ନା, ଗାଡ଼ି ଲାଗିବ ନା।
ହଁ।
ନାଇଁ, ବସ୍ ନୁହଁ, ଭସାଣି ପାଇଁ।
ଭସାଣି ପାଇଁ ଗାଡ଼ି ଲାଗିବ।
ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।